ଆଜି ଆମେ ବନେଇବା କଖାରୁ ଚଣା ଡାଲି ତରକାରୀ। ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ: ଗୋଟେ କପ୍ କଟା ହେଇଥିବା, ଛୋଟ ଛୋଟ କ୍ୟୁବ୍ କଟା ହେଇଥିବା କଖାରୁ, ଅଧା କପ୍ ଚଣା ଡାଲି, ମୁଁ ୟାକୁ ପୂର୍ବରୁ ଭିଜେଇକି ରଖିଛି, ଗୋଟେ ଛୋଟ ମିଡ଼ିୟମ୍ ପିଆଜ, ଗୋଟେ ଛୋଟ ମିଡ଼ିୟମ୍ କଟା ହେଇଥିବା ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ଚିଲି। ମସଲା ପାଇଁ ଆମେ ୟୁଜ୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପଞ୍ଚଫୁଟଣ, ଧନିଆ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ କିଛି ତେଲ ଦେବା। ତେଲ ଗରମ ହେଇ ଆସିଲେ ସେଥିରେ ଗୋଟେ ଚାମଚ ପଞ୍ଚଫୁଟଣ ପକାଇଦେବା। ଫୁଟଣ ତଡ଼କି ଆସିଲେ ସେଥିରେ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ସେଥିରେ କଟା ହେଇଥିବା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଟିକେ ଭାଜିଦେବା। ତାପରେ କଟା ହେଇଥିବା କଖାରୁକୁ ସେଥିରେ ପକାଇଦେବା। ବୁଟ ଡାଲି ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ସବୁକୁ ପକାଇକି ଟିକେ ଘାଣ୍ଟିଦେବା। ମସଲା ଟିକେ କଷି ହେଇସାରିଲା ପରେ କଟା ହେଇଥିବା ଟମାଟୋକୁ ପକାଇଦେବା ଆଉ ଟିକେ ସମୟ କଷିଦେବା। ଟିକେ ସମୟ କଷି ହେଇସାରିଲା ପରେ ଗୋଟେ କପ୍ ପାଣି ଦେଇକି ଆମେ ପ୍ରେସର କୁକର୍ର ଲିଡ୍ ବନ୍ଦ କରିଦେବା ଆଉ ଦୁଇଟି ହୁଇସିଲ୍ ଦେଇସାରିଲା ପରେ ତାକୁ ବନ୍ଦ କରିଦେବା। କଖାରୁ ଡାଲି ତରକାରୀ ରେଡ଼ି ହେଇଯାଇଛି। ୟାକୁ ଗରମା ଗରମ ରୁଟି କିମ୍ବା ରାଇସ୍ ସହିତ ଖାଆନ୍ତୁ।